ଯଦି ହେବ, ଅନେକ ଘଟଣା ଆପୋଷ ମିଳାମିଶା ଜରିଆରେ ହେଇଛି, କିନ୍ତୁ ନରୀ ପଣ୍ଡାଙ୍କ ପ୍ରତି ଏତେ ଏମିତି କିଛି କଠୋର କାମ କରିନାହାନ୍ତି ନରୀ ପଣ୍ଡା ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ପଇସା ପାଇଲି, ମୁଁ ସେପଟିକି ପଳେଇବି, ଏ ମାଲିକକୁ ନ ଜାଣିକି ସେପଟିକି ପଳେଇବି, ଏଇଟା ବି ଠିକ୍ ନୁହେଁ। ହଁ, ଏଇ ବାଦାନୁବାଦ ହେବ। ମୋ କହିବା କଥା, ନରୀ ସିଏ କହୁଛନ୍ତି ମୁଁ ମାଡ଼ ଦେଇନି, ଆପଣ CCTV footage ଦେଖନ୍ତୁ। ସିଏ ବି ମାଡ଼ ଦେଇଥିବେ ଯେଉଁଠି, ସେଠି CCTV ନଥିବ। ଏସବୁ ପ୍ରକାର ବାଦାନୁବାଦ ହେବ କଥା ନା। ଗୋଟେ କଳାକାର ଆଉ ମାଲିକ ଆସୋସିଏସନ୍ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି କାମ କରିବା ଦରକାର। ନରୀ ପଣ୍ଡା ପ୍ରତି ଏତେଟା କଠୋର ଆଇନ ତାଙ୍କ ବିରୁଦ୍ଧରେ ଆଣିବା କଥା ନୁହେଁ। ମାଲିକମାନେ ଗୋଟେ କଳାକାରକୁ ଜୀବନର ଜୀବିକା ପାଇଁ ତାକୁ ରଖନ୍ତୁ। ସିଏ ଯଦି ପରବର୍ତ୍ତୀ ସମୟରେ ଗୋଟେ ଆପୋଷ ମିଳାମିଶା ଜରିଆରେ ଯଦି ହେବ, ଅନେକ ଘଟଣା ଆପୋଷ ମିଳାମିଶା ଜରିଆରେ ହେଇଛି। ଗୋଟେ ଦେଶ ଦେଶ ବିଷୟ ଭିତରେ ଯୁଦ୍ଧ ହେଉଛି, ଆପୋଷ ମିଳାମିଶା ଜରିଆରେ ହେଉଛି, କିନ୍ତୁ ନରୀ ପଣ୍ଡାଙ୍କ ପ୍ରତି ଏତେ ଏମିତି କିଛି କଠୋର କାମ କରିନାହାନ୍ତି ନରୀ ପଣ୍ଡା ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ମାଲିକମାନେ କ'ଣ କଳାକାରମାନଙ୍କୁ ବାଡ଼ାନ୍ତିନି କି? ଏଇଟା ତ କିଛି ନୂଆ କଥା ନୁହେଁ। ବାଡ଼ାନ୍ତି, ଅନେକ ସମୟରେ ବାଡ଼ାନ୍ତି, ଅନେକ ସମୟରେ ଭୁଲ ୟାର ହେଉଛି, ତାର ହେଉଛି, ଏ ତ ସବୁ ସେସବୁ ଜିନିଷ ହୁଏ। କିନ୍ତୁ ତା ଅର୍ଥ ନୁହେଁ ଗୋଟେ ଟୋଟାଲି ସମୂହ ମାଲିକମାନେ ତାକୁ ତା ପ୍ରତି ଏତେ କଠୋର କାର୍ଯ୍ୟାନୁଷ୍ଠାନ। ଭୁଲ ରହୁଛି ୟାଙ୍କ ଭିତରେ ସମନ୍ୱୟର ଅଭାବ। ମୁଁ ପଇସା ପାଇଲି, ମୁଁ ସେପଟିକି ପଳେଇବି, ଏ ମାଲିକକୁ ନ ଜାଣିକି ସେପଟିକୁ ପଳେଇବି, ଏଇଟା ବି ଠିକ୍ ନୁହେଁ। ଗୋଟେ କଣ୍ଟ୍ରାଡିକ୍ଟ କରୁଛି। ଏମାନେ ବର୍ଷକୁ ବର୍ଷ ଯେଉଁ ଆର୍ଟିଷ୍ଟମାନଙ୍କୁ କଣ୍ଟ୍ରାକ୍ଟ କରିଛନ୍ତି, ସେ କଣ୍ଟ୍ରାକ୍ଟରେ ଖିଲାପକାରୀମାନଙ୍କୁ ବିରୁଦ୍ଧରେ ମଧ୍ୟ ମାଲିକମାନେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁକରି କଳାକାର ଯେଉଁ ଆସୋସିଏସନ୍ ଅଛି, ଦୈତାରୀ ପାଣ୍ଡା ତ ତାଙ୍କର ସଭାପତି ଅଛନ୍ତି, ସେ ଗୋଟେ ବସି ସମନ୍ୱୟ ରକ୍ଷା କରିକି ଯଦି କାମ କରନ୍ତେ, ତାହେଲେ ନିଶ୍ଚିତ ଭାବେ ମୁଁ ଭାବୁଛି ଗୋଟେ ଭଲ ଉପାୟ ବାହାରନ୍ତା। ଆଉ ଏଇଟା ଏତେ କଠୋର ନରୀ ପଣ୍ଡା ପ୍ରତି ନୁହେଁ, ଅନ୍ୟମାନଙ୍କ ପ୍ରତି ମଧ୍ୟ ଏ କଠୋର ବ୍ୟବସ୍ଥାଟା ଗ୍ରହଣୀୟ ହୁଅନ୍ତା ନାହିଁ।